ପ୍ରଥମତଃ ମୁଁ ଦମନ ଟିମ୍କୁ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି, କାହିଁକିନା ସେମାନେ ଗୋଟେ ବହୁତ ବଡ଼ ଗର୍ବ ଆଣିଦେଇଛନ୍ତି ଆମମାନଙ୍କ ପାଇଁ। ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ସେମାନେ। ରି-ରିଲିଜ୍ କଥା ଯେଉଁ କହିଲେ, ରି-ରିଲିଜ୍ଟା ମୁଁ ଟିକେ ଆମ ଇଣ୍ଡଷ୍ଟ୍ରି ଛାଡ଼ିକି ବଲିଉଡ଼ରୁ ଆସିବାକୁ ଚାହିଁବି। ଏବେ ଗୋଟେ ପରମ୍ପରା ରି-ରିଲିଜ୍ର ଆରମ୍ଭ ହେଇଛି, ଯେମିତିକି ଏବେ ବୀର ଜାରା ହଉ, ତୁମ୍ବାଡ଼ ଯେଉଁଟା ଏକାଡେମୀ ଯାଇଥିଲା, ସେ ଫିଲ୍ମ ବି 2018 ଏବେ ରି-ରିଲିଜ୍ ମୁଁ ବୁକ୍ ମାଇ ଶୋରେ ଦେଖୁଛି, ତାର ବି ଅଲମୋଷ୍ଟ 50-60% ସେଲ୍ ଯାଉଛି। ରି-ରିଲିଜ୍ର ଗୋଟେ ପରମ୍ପରା ତ ଆରମ୍ଭ ହେଇଯାଇଛି। ଏ ପରମ୍ପରା ଆରମ୍ଭ ହେଇଛି ବି କହିହେବନି। ଆଗରୁ ଯେତେବେଳେ ପ୍ରିଣ୍ଟ ଥିଲା, ମୁଁ କହୁଛି ମୋ ପ୍ରଥମ ସିନେମାର କଥା ବି କହିବି, ସେତେବେଳେ ସବୁ ହଲ୍ରେ ପ୍ରଡ୍ୟୁସର ଗୋଟେ ରିଲିଜ୍ ହେଲା, ପୁଣି ଆଉ ଗୋଟେ ହଲ୍ରେ ପକେଇଲେ, ସେତେବେଳେ ବହୁତ ଇଜି ଥିଲା। ଏବେ ଯେହେତୁ ସାଟେଲାଇଟ୍ ହେଇଗଲାଣି, ସେମାନେ ଗୋଟେ ଆମାଉଣ୍ଟ ପେ କଲେ ଯଦି ପିକ୍ଚର ଆପଣଙ୍କ ଅପଲୋଡ଼ ଅଛି, ଆପଣ କରିପାରିବେ। କେଉଁଠି ପ୍ରୋବ୍ଲେମଟା, ଯେଉଁଟା ଆପଣଙ୍କ ପ୍ରଶ୍ନର ପ୍ରୋବ୍ଲେମଟା ହେଉଛି ପ୍ଲେସମେଣ୍ଟ ଆଉ ଟାଇମିଂ। ଯେହେତୁ ଦଶହରା ରଜରେ ଗୋଟେ ଫ୍ରେଶ୍ ଫିଲ୍ମସ୍ ଆସେ, ସେଥିପାଇଁ ଆପଣ ଯେଉଁ ରି-ରିଲିଜ୍ କଥାଟା ହୁଏତ ଟିକେ ନୂଆ ଲାଗିପାରେ, କାରଣ ଆମେ ଅଭ୍ୟସ୍ତ କି ରଜ ଦଶହରା ଆମେ ନୂଆ ପିକ୍ଚର ଦେଖିବୁ। ବଡ଼ ବଡ଼ ହିରୋଙ୍କର ଆସୁଥିଲା, ସିଦ୍ଧାନ୍ତ ମହାପାତ୍ରଙ୍କର ସେତେବେଳେ ତିନି ତିନିଟା ପିକ୍ଚର ଆସୁଥିଲା, ଏବେ ଅନୁଭବ ମହାନ୍ତିଙ୍କର ଆସୁଛି ବା ବାବୁଙ୍କର ଆସୁଛି, ଯାହାର ଆସୁଛି, ତ ଆମେ ସେଇ ୱେରେ ଆକ୍ୱେଣ୍ଟେଡ଼ କି ଆମେ ଫ୍ରେଶ୍ ଫିଲ୍ମ ଦେଖିବୁ। ଯେହେତୁ ଦମନଟା ରିଲିଜ୍ ହେଇଯାଇଥିଲା ଆଣ୍ଡ ଗୋଟେ ବହୁତ ବଡ଼ ହ୍ୟୁଜ୍ ସକ୍ସେସ୍ ଥିଲା, ସେଟା ଯେତେବେଳେ ରି-ରିଲିଜ୍ ହେଉଛି, ତାର ରିଜନଟା ପ୍ରଡ୍ୟୁସର ବେଟର କହିପାରିବେ କ'ଣ ପାଇଁ ସେ କରୁଛନ୍ତି। ବଟ୍ ଯେଉଁ ଫିଲ୍ମସ୍ ଗୁଡ଼ା ଫ୍ରେଶ୍ ହେଇକି ଆସିଛି, ସେମାନଙ୍କୁ ଟିକେ ବିଜନେସ୍ କରିବା ପାଇଁ ସ୍କୋପ୍ ଦେବା ଦରକାର। ଯେହେତୁ ଆମ ପାଖରେ ଥିଏଟର୍ସ କମ୍, ପ୍ରୋଜେକ୍ସନ୍ ସେଣ୍ଟର କମ୍, ତ ଲୋକ କନଫ୍ୟୁଜ୍ ହେଇଯିବେ। ଆମେ ଜାଣିଛୁ ପିଲାବେଳୁ ସିନେମା ଇଣ୍ଡଷ୍ଟ୍ରିରେ କାମ କଲା ଭିତରେ ଲୋକ କୁମ୍ପିରେ ପଇସା ରଖନ୍ତି ରଜ ଦଶହରାରେ ସିନେମା ଦେଖିବେ ବୋଲି। ତାଙ୍କର ଗୋଟେ ପ୍ଲାନ୍ କରିଥାନ୍ତି, ନୂଆ ଡ୍ରେସ୍ କିଣିବେ, ସିନେମା ଦେଖିବେ, ଓଡ଼ିଆ ସିନେମା ଦେଖିବେ। ତ ସେଠି କ'ଣ ଅଡ଼ିଏନ୍ସକୁ କନଫ୍ୟୁଜ୍ କରିବା କଥା? ଆମର କୌଣସି ଗୋଟେ ମତାନ୍ତର ବା ଯୁକ୍ତିତର୍କ ଭିତରେ ଅଡ଼ିଏନ୍ସ କନଫ୍ୟୁଜ୍ ନ ହୁଅନ୍ତୁ। ଅଡ଼ିଏନ୍ସ ଆସିବା ଦରକାର, ପ୍ରତିଟା ସିନେମା ବିଜନେସ୍ କରିବା ଦରକାର। ଏତିକି ହିଁ ମୋର ପର୍ସନାଲ ମତ ରହିବ।